ଜୀବନରେ ଇମାନଦାରରେ ପଇସା ରୋଜଗାର କରିବାର ମୂଲ୍ୟଟା ବହୁତ ଭ୍ୟାଲୁ ଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଦେଖୁଥିବେ, ବହୁତ ଦିନ ହେଲାଣି ମୋ ବ୍ଲଗ୍ ଆସୁନଥିଲା। ତ ମୁଁ ଯା ଟିକେ କାମରେ ଆକ୍ଚୁଆଲି ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ମୁଁ ଆଉ ଅପଲୋଡ଼ କରିନି ଆପଣମାନଙ୍କ ପାଇଁ। ତ ଆଜି ମୁଁ କାଲି ଆସି ପହଞ୍ଚିଲି ଭୁବନେଶ୍ୱରରେ। ତ ଏବେ ଅଛି ମୁଁ ରୁମ୍ରେ। ଆଉ ଖରା ଦେଖନ୍ତୁ, ବହୁତ ଜୋର ହେଉଛି, ପ୍ରବଳ ଖରା ହେଉଛି ଭୁବନେଶ୍ୱରରେ। ତ ଏବେ ମୁଁ ଟାଇମ୍ ଆସି ହେଲାଣି ଦିନ ପାଖାପାଖି 1। ତ ଗାଧୁଆ ପାଧୁଆ ସକାଳୁ ହେଇଯାଇଥିଲା। ଆଉ ଏତେ ଜୋର ଖରା ହେଉଥିଲା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲା, ମୁଁ କହିଲି ଡ୍ୟୁଟି ଯାଇ ହେବନି। ତ ସେଥିଲାଗି ଘରେ ଶୋଇପଡ଼ିଥିଲି। ତ ଏବେ ଆସି ଟାଇମ୍ 1 ହେଲାଣି। ସକାଳୁ କିଛି ଖାଇବା ହେଇନି, ଛତୁଆ ହିଁ ଖାଇବା ହେଇଥିଲା। ଗାଡ଼ି ସକାଳୁ ପୋଛାପୋଛି କରି ରେଡ଼ି କରିଦେଇଥିଲି। ଭାବୁଥିଲି ସକାଳୁ ଡ୍ୟୁଟି ଯିବା ପାଇଁ ଭାବୁଥିଲି, କିନ୍ତୁ ଯାଇପାରିଲିନି, ଯେହେତୁ ମୁଁ ବହୁତ ଦିନ ହେଲା ଭୁବନେଶ୍ୱରରେ କାମ କରିନି। 15 ଦିନ 20 ଦିନ ପାଖାପାଖି ହେଲା କାମ ହେଇନି ଠିକ୍ସେ। ଆଉ ଦେଖିବା, ଏବେ ଯିବି ଖାଇବା ପାଇଁ ଯିବି। ଖାଇସାରିଲା ପରେ ଡ୍ୟୁଟି କେମିତି କ'ଣ କରିବା, କେମିତି କ'ଣ କାମ ହେଉଛି, ବହୁତ ଦିନ ପରେ ଆପଣମାନଙ୍କୁ ସବୁ ଜିନିଷ ତ ଦେଖିବାକୁ ମିଳିବ ଭିଡ଼ିଓରେ। ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଦିନ ପରେ ଭାଇ ଆପଣଙ୍କ ପାଇଁ ବ୍ଲଗ୍ ଆଣୁଛି। ଆଜି ସକାଳ ସାଙ୍ଗମାନେ ଖାଇବା ଛତୁଆ। ଦେଖନ୍ତୁ, ଏଇ ଛତୁଆରେ ଚିନି ଫିନି ପଡ଼ିକି ପୁରା ରେଡ଼ି ହିଁ ଅଛି, ଖାଲି ପାଣିରେ ଗୋଳେଇବ, ଖାଇବ। ଦେଖିବେ ସାଙ୍ଗମାନେ, ଆଜି ବହୁତ ଜୋର ଖରା ହେଉଛି। ଭାବୁଥିଲି ସକାଳ ଡ୍ୟୁଟି ଯିବି, ଡ୍ୟୁଟି ଏପର୍ଯ୍ୟନ୍ତ ଯାଇନି। ଗାଡ଼ି ଦେଖ, ପୋଛାପୋଛି କରି ଖରା ରଖାଯାଇଛି, ଜୋତା ବି ଖରା ଶୁଖେଇଛି। ଆମର ଦେଖନ୍ତୁ କେତେ ଘାସ ହେଇଗଲାଣି। ବହୁତ ଦିନ ହେଇଗଲାଣି ଆମେ ନଥିଲୁ ଭୁବନେଶ୍ୱରରେ, ତ ଘାସ ଫାସ ସଫା ହେଇନି। ଯେହେତୁ ବର୍ଷା ଫର୍ଷା ହେଇଥିଲା, ସବୁ ଘାସ ହେଇଯାଇଛି। ତ ଦେଖିବେ ସାଙ୍ଗମାନେ, ପୁରା ଅସନା ହେଇଯାଇଛି, ବହୁତ ଅସନା ହେଇଯାଇଛି। ଆଉ ମୋ ସକ୍ସକୁ କ'ଣ କରିଛି ନା ମୂଷା ଖାଇଦେଇଛି। ଆଜି ସକ୍ସ ଆଣିବାକୁ ପଡ଼ିବ। ଗାଡ଼ି ପୋଛାପୋଛି ରେଡ଼ି ଅଛି। ସିଟ୍ ଭାଇ ବହୁତ ଗରମ ଅଛି, ବାପରେ ବାପ। ରୁମ୍ ତ ସାଙ୍ଗମାନେ ମୁଁ ବାହାରି ଆସିଲାଣି। ଖରା ହେଉଛି ଭାଇ ପ୍ରବଳ। ଖରା ସହିତ ମାନେ ଗୁଳୁଗୁଳିଟା ବି ହେଉଛି ଭାଇ। ଝାଳ ହାତରୁ କେତେ ଜୋର ବାହାରୁଛି ଦେଖନ୍ତୁ। ବାପରେ ବାପ, ଟିକେ ପବନ ଫବନ ମାରୁବେ, ନହେଲେ ମଣିଷ ମରିଯିବ, ଜୀବନ ଚାଲିଯିବ। ତ ଚାଲ ଭାଇ, ଭୋକ ଲାଗିଲାଣି, ଖାଇବା। ପ୍ରଭାତ ଫୋନ୍ କରିଥିଲେ, ତାପରେ ଯାଇ ଯାହା କରିବା। ଏମିତିରେ ବି ଖରାଦିନେ ଇଚ୍ଛା ହେଉନି ଖାଇବାକୁ, ଯେତିକି ଗରମ ଲାଗୁଛି ନା। ମାର୍କେଟ ତ ସାଙ୍ଗମାନେ ପହଞ୍ଚିଗଲି। ଆକାଶରେ ଆସିଲାଣି ବାଦଲ, କଳା କଳା ବାଦଲ, ହେଇପାରେ ବର୍ଷା ହେଇପାରେ। ଗରମ ଯେଉଁ ଭଳିଆ ହେଉଛି, ବର୍ଷା ତ ନିହାତି ଭାବରେ ହେବ। ତ ସେଇଠି ଗୋଟେ ଅଛି ତୁଳସୀ ହୋଟେଲ, ବରଗଡ଼ ଛକ ପାଖେ, ସେଇଠି ଯାଇ ଖାଇବା। ପ୍ରଭାତ ବସୁଛନ୍ତି। ଗାଡ଼ି ଟାଙ୍କି ଭାଇ ଏତେ ଗରମ ଅଛି, ବହୁତ ଜୋର ଗରମ ଅଛି। ବର୍ଷା ଟିକେ ଦରକାର, ଏତେ ଗରମରେ ମଣିଷ ବଞ୍ଚି ପାରିବନି। ଜୟ ଜଗନ୍ନାଥ ପ୍ରଭୁ, ଟିକେ ବର୍ଷା କରିଦିଅ ଆଜି। ବହୁତ ଦିନ ହେଲା ସାଙ୍ଗମାନେ ଘର ଖାଇବା ଖାଇକି ଖାଇ ଖାଇ ଖାଇକିରି ଆଉ ବାହାର ଖାଇବା ଇଚ୍ଛା ହେଉନି ଖାଇବାକୁ। ତ ଚାଲ, ଗାଡ଼ି ଏଇଠି ପାର୍କିଂରେ ରଖିଦେଲି, ଉପରେ ଯିବା। ବାହାର ରହିଲେ ତ ଭାଇ ଖାଇବାକୁ ପଡ଼ିବ, ନୋ କମ୍ପ୍ରମାଇଜ୍। ରୋଷେଇ ତ କରିପାରୁନେ, ଟାଇମ୍ ନହେଲେ କ'ଣ ହୋଟେଲରେ ଖାଇବାକୁ ପଡ଼ିବ। ଚାଲ ଭାଇ, ହାତ ଧୋଇ ହେବା ଫାଷ୍ଟ। ତ ଫାଇନାଲି ଚାଲନ୍ତୁ ଖାଇବା ଆଜିର ଭେଜ୍ ବାଲା ମିଲ୍। ବହୁତ ଦିନ ପରେ ଖିଆ ହେଲା ତୁଳସୀ ହୋଟେଲ। ଅନ୍ କଲା ପରେ ଗୋଟେ ବୁକିଂ ଆସିଥିଲା 119 ଟଙ୍କା। ତ ସେଇଟା ଆମର ଆକ୍ଚୁଆଲି ଆକ୍ସେପ୍ଟ ହେଲାନି। ଏବେ ଗୋଟେ ବୁକିଂ ବାଜିଛି 45 ଟଙ୍କା, ମାନେ ନୀଳକଣ୍ଠ ନଗର, ଲକ୍ଷ୍ମୀସାଗର କେନାଲ ରୋଡ଼ରୁ ଷ୍ଟେସନ ପାଖାପାଖି ଯିବେ ବୋଧେ ଲାଗୁଛି। 45 ଟଙ୍କା ଦେଖାଉଛି। ଏବେ କମ୍ପ୍ଲିଟ୍ ହେଲା ଆମର ଫାଷ୍ଟ ରାଇଟ୍ ମାର୍କେଟ ବିଲ୍ଡିଂ ଭିତରେ। ସାମ୍ନାରେ ଦେଖ ଡ୍ରେସ୍ ଦୋକାନ, ଷ୍ଟେସନାରୀ ଦୋକାନ। 45 ଟଙ୍କା ହେଇଥିଲା, ମଉସା 50 ଟଙ୍କା ହିଁ ଦେଇଛନ୍ତି। ବହୁତ ଦିନ ହେଲା ମୁଁ ଡ୍ୟୁଟି କରିନଥିଲି। ଏଇଟା ଥିଲା ମୋର ଆଜିର ଫାଷ୍ଟ ରାଇଟ୍। ତ ଫାଷ୍ଟ ରାଇଟ୍ କଲା ପରେ ଟିକେ ମୋତେ ଫିଲ୍ ହେଉଛି ଯେ ହଁ, ପୁଣି ଆପଣ ଭାଇ ପୁଣି ଫିଲ୍ଡକୁ ଆସିଗଲା। କାହିଁକିନା ଭାଇ ଆମେ ସବୁ କାମିକା ପିଲା, ସବୁବେଳେ କାମ କରିବାକୁ ଆମକୁ ବହୁତ ପସନ୍ଦ। ତ କିଛି ଦିନ ହେଲା କାମ ହୋଇନଥିଲା। ତ ଏବେ ମୁଁ କେଉଁଠି ଅଛି? ରାଜମହଲ ଓଭରବ୍ରିଜ୍ ପାଖାପାଖି ଅଛି। ଏଇ ଟାଇମ୍ଟା ଟିକେ ମାର୍କେଟ ବହୁତ ଫାଙ୍କା ରୁହେ। ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମାର୍କେଟ ପୁଣି ଆସ୍ତେ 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 ଭିଡ଼ ହେବ। ଆଉ ତ ଏଇ ଟାଇମ୍ଟା ଟିକେ ବୁକିଂ ବାଜିବ କି ନ ବାଜିବ ମୋର ବିଶ୍ୱାସ ନାହିଁ, କାହିଁକିନା ଏଇ ଟାଇମ୍ରେ ବୁକିଂ ଟୋଟାଲି ବାଜେନି। ତ ଫିର୍ ବି କାମକୁ ଆସିଲେଣି ମାନେ ମାର୍କେଟ ହିଁ ରହିବା। ବହୁତ ଦିନ ପରେ ଆସିଲା ଭାଇ ଟ୍ରାଫିକ୍। 15 ଦିନ ପରେ ଡ୍ୟୁଟି ବନ୍ଦ ଥିଲା। ଟ୍ରାଫିକ୍ରେ ପୁଣି ଜୀବନ ସାରା କାଟିବାକୁ ପଡ଼ିବ ଭୁବନେଶ୍ୱରରେ। ବିରକ୍ତ ଲାଗୁଛି, ଟ୍ରାଫିକ୍ ଏତେ ଭାଇ ଭିଡ଼ ହେଉଛି ଭୁବନେଶ୍ୱରରେ। ମାର୍କେଟରୁ ଆଣିଛି ଲିଚୁ କୋଳି। ଦେଖନ୍ତୁ, ଏବେ ଲିଚି ଆକ୍ଚୁଆଲି ଟିକେ ରେଟ୍ ଅଛି, କାହିଁକିନା ଏବେ ତାର ସିଜନ୍ ଟାଇମ୍ଟା ନା। ଏତିକି ଲିଚିକି ନେଇଛି 100 ଟଙ୍କା। ଜୀବନରେ ଇମାନଦାରରେ ପଇସା ରୋଜଗାର କରିବାର ମୂଲ୍ୟଟା ବହୁତ ଭ୍ୟାଲୁ ଥାଏ। ଆଉ ଯେ ଇମାନଦାରରେ ପଇସା ରୋଜଗାର କରେ, ସେ କେବେ ହେଲେ ଖରାପ ବାଟରେ ପଇସା ଖର୍ଚ୍ଚ କରେନି। ତ ମୁଁ ସବୁବେଳେ ଲାଇଫ୍ରେ ଚାହେଁ ଇମାନଦାରରେ ପଇସା ରୋଜଗାର କରିବି, ପଇସା ସେହି ବାଟରେ ଖର୍ଚ୍ଚ କରିବି। ଦେଖ, ଏସବୁ ଯେତେ ଝାଳ ବୁହା ପଇସା, ଇମାନଦାରରେ ପଇସା ରୋଜଗାର ହେଉଛି। ଏବେ ସାଙ୍ଗମାନେ ପାଗ ଟିକେ ମେଘୁଆ କରିଛି ଆଉ ଭଲ ଲାଗୁଛି। ଖରାବେଳେ ବହୁତ ଖରା ହେଉଥିଲା। ତ ଆସିଲା ପରେ ମୁଁ 3ଟା ରାଇଡ଼୍ କମ୍ପ୍ଲିଟ୍ କରିଛି। ତ ଏଇ ଯେଉଁ ରାଇଡ଼୍ଟା ଆସିଲି, ଦିଦିଙ୍କର ଲୋକେସନ୍ ଭୁଲ ଥିଲା। ତ ସେ କହିଲେ ଚାଲ ଆଉ ଗୋଟେ ଲୋକେସନ୍ ଯିବା, ମୁଁ ଏକ୍ସଟ୍ରା ପଇସା କିଛି ଦେଇଦେବି। ଏମିତିରେ ମୁଁ କାହାକୁ ପଇସା ପତ୍ର କିଛି ଡିମାଣ୍ଡ କରେନି ନା କାହାକୁ ପଇସା ଅଧିକା ମାଗେନି। ତ ସେ ତାଙ୍କ ହିସାବରେ 30 ଟଙ୍କା ହେଉଥିଲା, ଏପଟ ଲୋକେସନ୍ ଆସିଲେ ସେ 50 ଟଙ୍କା ମୋତେ ଦେଇଥିଲେ।
ତ ଏବେ ମୁଁ ଅଛି ଜୟଦେବ ବିହାର ପାଖାପାଖି ଅଛି। ତ ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, କେତେ ସ୍ପିଡ଼ କାମ ହେଉଛି, ବହୁତ ସ୍ପିଡ଼ କାମ ହେଉଛି। ଆଉ ଦେଖନ୍ତୁ ଭାଇ, ଏବେ ଆସିଲାଣି ବର୍ଷା ପାଗ। ଆଜି ବହୁତ ଗୁଳିଗୁଳି ଭୁବନେଶ୍ୱର ହେଉଥିଲା, ତ ମୁଁ ଭାବିଲି ସନ୍ଧ୍ୟାବେଳେ ଟିକେ ବର୍ଷା ହେବା ଦରକାର। ଏତେ ଗୁଳିଗୁଳିରେ ଆମେ ସହିପାରିବାନି, ତ ବର୍ଷା ହେବ ହିଁ ଦରକାର, ଥଣ୍ଡା ଲାଗିବା ଦରକାର। ଆପଣ ସାଙ୍ଗମାନେ କୌଣସି ବି କାମ କରନ୍ତୁ, ସେ କାମରେ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ନ କଲେ ଆପଣ କୌଣସି ଜିନିଷ କରିପାରିବେନି। ଯେମିତି ଲାଷ୍ଟ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲେ ମୁଁ ୱେଟ୍ କରିଛି, ଗୋଟେ ବୁକିଂ ବି ଲାଗିଲାନି। ମାନେ କେଉଁଠୁ ଜୟଦେବ ବିହାର ଛକରୁ ମୁଁ ପଳେଇ ଆସିଲିଣି ID market ପାଖାପାଖି। ତ ଦେଖିବା, ଆଉ ଅଧଘଣ୍ଟା ଅପେକ୍ଷା କରିବା, କାହିଁକିନା ଏଇ ଟାଇମ୍ଟା ଆକ୍ଚୁଆଲି ମାନେ କୌଣସି ବୁକିଂ ବାଜେନି। ମାନେ ଏଇଟା ଟିକେ 3:30, 3:30 ଟାଇମ୍ ନା, ଲୋକ ଶୋଇଥିବେ, ଆସିନଥିବେ ମାର୍କେଟ, ଏମିତି ଏମିତି ହୁଏ। ତ କେଉଁଦିନ ଭଲ ବୁକିଂ ବାଜେ, କେଉଁଦିନ ଟୋଟାଲି ହିଁ ବାଜେନି, କାହିଁକିନା ଲୋକେସନ୍ ହିସାବରେ ଥାଏ। ଯଦି କୌଣସି ଲୋକ ରେଲୱେ ଷ୍ଟେସନ୍ ଯିବାର ଅଛି, କିଟ୍ ସାଇଟ୍ ହେଲା, ଏମିତି ବୁକିଂ ଷ୍ଟୁଡେଣ୍ଟମାନଙ୍କର ବାଜିଯାଏ। ତ ଏବେ ବି ଛୁଟି ଅଛି ସବୁ, ରଜ ପାଇଁ ସବୁ ଛୁଟି ଅଛି, ତ ସେଥିଲାଗି ଟିକେ କମ୍ ବୁକିଂ ଅଛି, ମାନେ ବହୁତ ଦିନ ହେଇଗଲା। ମାଲିକ ଆଜି ଟୋଟାଲ୍ ବୁକିଂ ନାହିଁ ୟାର, ବିରକ୍ତ ଲାଗୁଛି କାମ କରିବାକୁ। ଲାଷ୍ଟ 2 ଘଣ୍ଟା ହେଇଗଲାଣି, କିଛି ବୁକିଂ ନାହିଁ। ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି। ବୁଲିବା କଥା, କ'ଣ କରିବା? ଚାଲ ଏବେ କୁଆଡ଼େ ଗୋଟେ ଯିବା ଖାଇବା ଲାଗି, ଭୋକ ଲାଗିଲାଣି। ଆମ କାମରେ ଭାଇ ବୁଲିବା ଆଉ ଖାଇବା, ଏ ଦୁଇଟା ଜିନିଷ କମ୍ପଲସରି। ଭୋକ ଲାଗିଲେ ଖାଅ, ଇଚ୍ଛା ହେଲେ କାମ କଲ, ବୁଲ। ତ ଯେଉଁ କାମର ଯାହା ପ୍ରାୟୋରିଟି ଥାଏ, ସେଇ ହିସାବରେ କାମ କରିବାକୁ ପଡ଼ିବ ଭାଇ। ତ ଏବେ ଟିକେ ବର୍ଷା ଆସିଲାଣି, ବର୍ଷାଟା ଅସରେ ହେଲେ ଭଲ ଲାଗନ୍ତା, କାହିଁକିନା ଗରମ ଯେମିତି ଲାଗୁଛି, ଗୁଳୁଗୁଳି ହେଉଛି, ବର୍ଷା ଅସରାଇ ଦରକାର। ତ ମୁଁ ଏବେ ଥିଲି ବିଜୁ ପଟ୍ଟନାୟକ କଲେଜ ପାଖାପାଖି, ଯାଉଛି ଜୟଦେବ ବିହାର ଛକ ପାଖାପାଖି। ଦେଖିବା କ'ଣ ଖାଇବା। ଯଦି ବୁକିଂ ବାଜିଲା ତ କରିବା, ନହେଲେ କ'ଣ କରିବା, ବୁକିଂ ଉପରେ ଡିପେଣ୍ଡ। ରାପିଡ଼ୋ ତ ମୁଁ ଅନ୍ ହିଁ କରିନି, କେବଳ ଓଲା ହିଁ କରୁଛି। ଆଉ ଯେହେତୁ ଏବେ ଛୁଟି ଅଛି ସବୁ ଜିନିଷ, ବହୁତ ଦିନ ମୁଁ ଓଲା କରିନଥିଲି, ସେଥିପାଇଁ ବୁକିଂ ହଉ ଦେଉନଥିବ। ସନ୍ଧ୍ୟାବେଳେ ଭାଇ ଜୟଦେବ ବିହାର ସବୁବେଳେ ଭିଡ଼, ମାନେ ଏନି ଟାଇମ୍। ଆଗରୁ ଏତେ ଭିଡ଼ ହେଉନଥିଲା। ତ ଏ ସେଇଥିରେ ଏବେ ଯେଉଁ IT sector Patia Patia ହେଇଗଲାଣି, ଜୟଦେବ ବିହାର ଏତେ ଭିଡ଼ ହେଉଛି ଭାଇ, ଗାଡ଼ି ଚଲେଇବା ବହୁତ ଇରିଟେଟ୍ ଲାଗିଲାଣି ଜୟଦେବ ବିହାର। ମାନେ ଆଉ ଇଚ୍ଛା ହେଉନି ଜୟଦେବ ବିହାର ଆସିବାକୁ। ଆଉ ଦୁଇ ତିନିଟା ରାସ୍ତା ହେଲେ ଯାଇ ଫାଙ୍କା ହେବ, ନହେଲେ ଏଇଟା ଏମିତି ଭିଡ଼ ହିଁ ସବୁଦିନ ପାଇଁ ରହିବ। ସନ୍ଧ୍ୟାବେଳେ ସାଙ୍ଗମାନେ ମୁଁ ଆସିଥିଲି ବ୍ଲୁ ହିଲ୍ ହସ୍ପିଟାଲ। ଏଇଟା ସାମ୍ନାରେ ଅଛି ବ୍ଲୁ ହିଲ୍ ହସ୍ପିଟାଲ। ଆଉ ମାନେ ଗୋଟେ ଛୋଟ ପିଲାର ମା ଏଇଠି ଅଛନ୍ତି, ତ ତାଙ୍କ ଛୋଟ ପିଲାଟା ଘରେ ଥିଲା, ସେ କାନ୍ଦିଲା, ତାଙ୍କ ଘର ଲୋକ ବୁକିଂ କରି ଆଣିକିରି ଏଇଠି ଛାଡ଼ିକିରି ଗଲେ। ତ ଏଇଠି ମଞ୍ଚେଶ୍ୱର ଏରିଆରେ ବୁକିଂ ସନ୍ଧ୍ୟାବେଳେ ବାଜେ। ତେବେ ମୋର ଗୋଟେ ବୁକିଂ ବାଜିଥିଲା କେଉଁଠିକି, ଗଙ୍ଗାନଗର, କିନ୍ତୁ ଆକ୍ସେପ୍ଟ ହେଲାନି। ଏବେ ଆସିଥିଲି V2କୁ। ଏଇ ପ୍ୟାଣ୍ଟଟା ଦେଖନ୍ତୁ, 150 ଟଙ୍କା ଅଛି। ଏଇଟା ପସନ୍ଦ ଆସୁଛି। ବହୁତ ସାରା ପ୍ୟାଣ୍ଟ ଫ୍ୟାଣ୍ଟ ଅଛି। ତ ଆଉ ସବୁ କ'ଣ ଆଇଟମ୍ ଅଛି ଦେଖିବା। ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ନେବାର ଅଛି ଆକ୍ଚୁଆଲି। ଲାଷ୍ଟ କେତେ ଦିନ ହେଲାଣି ମୁଁ ତ କାମ କରିନଥିଲି, ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ, ମାନେ ବ୍ଲଗ୍ରେ ଦେଖେଇଥିବି ବା ବ୍ଲଗ୍ ଆସିନଥିଲା। ତ ଆଜି ଯେମିତି ମୁଁ କାମ କଲି, ବହୁତ କମ୍ ପଇସା ଇନକମ୍ ହେଇଛି, 300 ଟଙ୍କା, 350 ଟଙ୍କା ପାଖାପାଖି ଏମିତି କିଛି ଇନକମ୍ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ରାତି 9ଟା ହେଇଗଲାଣି, ଆଉ ଇଚ୍ଛା ନାହିଁ ମୋର କାମ କରିବା ଲାଗି। ତ ଚାଲ ଏବେ ରୁମ୍କୁ ରିଟର୍ଣ୍ଣ ପଳେଇବା। ତ V2 ଯାଇଥିଲି, V2ରେ କାହିଁ ସେମିତି କିଛି ଭଲ ସାର୍ଟ ଫାର୍ଟ ମୋତେ କାହିଁ ମିଳିଲାନି। ବଡ଼ ବଡ଼ ସାର୍ଟ ସବୁ ଥିଲା ଆଉ ଟିକେ ପଇସା ବି ଅଧିକା ଥିଲା। ମୁଁ କହିଲି ଠିକ୍ ଅଛି, ଦେଖିବା ଆଉ କେବେ ଆସିବା ନେବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ରୁମ୍କୁ ଯାଉଛି। ଆଉ କେଉଁଠି ଅଛି? ବମିଖାଲ ପାଖରେ ଅଛି। ଆଉ ଆଜି ମୁଁ ରାପିଡ଼ୋ ହିଁ ଅନ୍ କରିନଥିଲି, କେବଳ ଓଲାରେ କାମ କରିଥିଲି, କାହିଁକିନା ରାପିଡ଼ୋ ସବସ୍କ୍ରିପସନ୍ ପଇସା ଦେବାକୁ ପଡ଼ିବ। ଏମିତି ତ ବୁକିଂ ନାହିଁ, ମୁଁ କହିଲି କାହିଁକି ସବସ୍କ୍ରିପସନ୍ ଦେବି, ତ ସେଥିପାଇଁ ମୁଁ କେବଳ ଓଲା ହିଁ କରୁଥିଲି। ତ ଚଲ,